ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା। ଚନ୍ଦ୍ରନାଥଙ୍କୁ 14 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା। ଚନ୍ଦ୍ରନାଥଙ୍କର ଡ୍ରାଇଭର ଆହତ ହୋଇଛନ୍ତି ଆଉ ଚିକିତ୍ସା ଜାରି ରହିଛି। ଅଷ୍ଟ୍ରିଆ ନିର୍ମିତ ବନ୍ଧୁକରେ ତାଙ୍କୁ ହତ୍ୟା ପାଇଁ ବ୍ୟବହାର କରାଯାଇଥିଲା। ଗ୍ଲକ୍ 43X ବନ୍ଧୁକରୁ ଚନ୍ଦ୍ରନାଥଙ୍କୁ ହୋଇଥିଲା ଗୁଳିମାଡ଼। ଚାରିଟି ବାଇକ୍ରେ ଆସିଥିଲେ 8 ଜଣ ଦୁର୍ବୃତ୍ତ। 200 ମିଟର ଦୂରରୁ ପିଛା କରି ଗନ୍ ପଏଣ୍ଟରୁ ଗୁଳି କରିଥିଲେ। ହତ୍ୟାକାଣ୍ଡ ପଛରେ ସୁପାରି କିଲର ଥିବା ସନ୍ଦେହ। ଗୁଳିମାଡ଼ ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଫେକ୍ ବାଇକ୍ ନମ୍ବର ପ୍ଲେଟ୍ ଲଗାଇ ଆସିଥିଲେ ସମସ୍ତ ଦୁର୍ବୃତ୍ତ। ତାଙ୍କ ଗାଡ଼ି ଉପରକୁ ବାଇକ୍ରୁ ହୋଇଥିଲା ଫାୟାରିଂ। ଆଖିବୁଜା ଗୁଳିମାଡ଼ ହୋଇଥିଲା। ଚନ୍ଦ୍ରନାଥଙ୍କ ଗାଡ଼ି ଡ୍ରାଇଭର ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ। ହତ୍ୟାକାରୀ ବ୍ୟବହାର କରିଥିବା କାର୍ ନମ୍ବର ଫେକ୍ ଥିବା ଜଣାପଡ଼ିଛି। ତାମିଲନାଡୁରେ ସସ୍ପେନ୍ସରେ ବିଜୟ ସରକାର। ଟିଭିକେର ସରକାର ଗଠନ ନେଇ ସସ୍ପେନ୍ସ ଜାରି ରହିଛି। ଟିଭିକେକୁ ସମର୍ଥନ ଦେବାକୁ ମନା କରିଛି ସିପିଆଇ। ସେପଟେ ଏଆଇଏଡିଏମ୍କେ ମଧ୍ୟରୁ ମଧ୍ୟ ସମର୍ଥନ ମିଳିବା ଆଶା କ୍ଷୀଣ। ଗତକାଲି ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। ସରକାର ଗଠନ ପାଇଁ ଦାବି ଜଣାଇଲେ। ହେଲେ ରାଜ୍ୟପାଳ ଏଥିରେ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। କଂଗ୍ରେସ ସମର୍ଥନ ଦେବା ନେଇ ମଧ୍ୟ କିଛି ସ୍ପଷ୍ଟତା ନାହିଁ। 118 ଏମ୍ଏଲ୍ଏଙ୍କର ସମର୍ଥନ ପତ୍ର ମାଗିଥିଲେ ରାଜ୍ୟପାଳ। କଂଗ୍ରେସ ବିଧାୟକଙ୍କୁ ମିଶାଇଲେ ମଧ୍ୟ ଟିଭିକେ ପାଖରେ ଆବଶ୍ୟକ ସଂଖ୍ୟା ହେଉନାହିଁ। ଅନ୍ୟପଟେ ଟିଭିକେକୁ ସମର୍ଥନ ଦେବା ନେଇ ଏଆଇଏଡିଏମ୍କେ ଭିତରେ ମତଭେଦ ଦେଖାଦେଇଥିଲା। ଏଆଇଏଡିଏମ୍କେର କିଛି ବିଧାୟକ ବିଜୟଙ୍କର ସହିତ ଯିବାକୁ ଚାହୁଁଛନ୍ତି ବୋଲି ଖବର ଆସିଥିଲା, ଯାହାପରେ ଏଆଇଏଡିଏମ୍କେର ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା। ଯାହା ସୂଚନା ଆସୁଛି କି ଏଆଇଡିଏମ୍କେ ବିଜୟଙ୍କର ଟିଭିକେକୁ ସମର୍ଥନ ଦେବ ନାହିଁ। ଅନ୍ୟପଟେ ଡିଏମ୍କେ ମଧ୍ୟ କଂଗ୍ରେସ ନିଷ୍ପତ୍ତିରେ କ୍ଷୁବ୍ଧ ହୋଇଛି ଆଉ କଂଗ୍ରେସ ବିଶ୍ୱାସଘାତକତା କରିଛି ବୋଲି କହିଛି ଡିଏମ୍କେ। ମୁଖ୍ୟମନ୍ତ୍ରୀ ପଦ ଇସ୍ତଫା ନ ଦେବାକୁ ପୁଣି ମମତାଙ୍କର ଧମକ। ପଶ୍ଚିମବଙ୍ଗରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବା ଆଶଙ୍କା କରାଯାଉଛି। ଦଳୀୟ ବିଧାୟକଙ୍କ ସହିତ ଆଲୋଚନା ପରେ ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ କହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ। ବହିଷ୍କାର କଲେ ଏହା ଏକ କଳା ଦିନ ହେବ। ବୁଧବାର ଟିଏମ୍ସି ବିଧାୟକ ଦଳ ବୈଠକ ଡାକିଥିଲେ ମମତା ବାନାର୍ଜୀଙ୍କ ସମେତ ଟିଏମ୍ସିର ବହୁ ନେତା ଏଥିରେ ସାମିଲ ହୋଇଥିଲେ। ବିଧାୟକଙ୍କୁ କଳା ପୋଷାକ ପିନ୍ଧି ବିଧାନସଭା ଯିବାକୁ ପରାମର୍ଶ ଦେଇଥିଲେ ମମତା। ହେଲେ କୌଣସି ପରିସ୍ଥିତିରେ ଇସ୍ତଫା ଦେବେ ନାହିଁ ବୋଲି କହିଛନ୍ତି ମମତା। ଦଳୀୟ ନେତାଙ୍କୁ ମଧ୍ୟ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବାକୁ ଚେତାବନୀ ଦେଇଛନ୍ତି ମମତା। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶୃଙ୍ଖଳା କମିଟି ଗଠନ କରାଯାଇଛି। ଅନ୍ୟପଟେ ନିର୍ବାଚନ ପରବର୍ତ୍ତୀ ହିଂସା ପାଇଁ ସେ ବିଜେପିକୁ ଦାୟୀ କରିଛନ୍ତି। ଏହା ବିରୋଧରେ ସେ କୋର୍ଟକୁ ଯିବେ ବୋଲି ଧମକ ଦେଇଛନ୍ତି ମମତା। ଏହାର ଜବାବ ରଖିଛନ୍ତି ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ରହିଥିବା ଶୁଭେନ୍ଦୁ ଅଧିକାରୀ। ସେ କହିଛନ୍ତି, ରାଜ୍ୟରେ କେଉଁଠି ହିଂସା ଘଟିନାହିଁ କି ଏଥିରେ ବିଜେପିର କୌଣସି ହାତ ନାହିଁ। ଶାନ୍ତି ଓ ବିକାଶ ପାଇଁ ବିଜେପିକୁ 46% ଭୋଟ ମିଳିଛି। ଆଗାମୀ ଦିନରେ ଏହା 60%କୁ ଟପିବ। ଭୁବନେଶ୍ୱର ଏବଂ କଟକ ମଧ୍ୟରେ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ମେଟ୍ରୋ ବଦଳରେ Bus Rapid Transit System BRTS ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ପ୍ରକଳ୍ପ ଅଧୀନରେ ଉଭୟ କଟକ ଓ ଭୁବନେଶ୍ୱରରେ 100 ଲେଖାଏଁ ମୋଟ 200ଟି ଇଲେକ୍ଟ୍ରିକ୍ ବସ୍ ଚାଲିବ। ସଂସଦରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ନିର୍ମାଣ ଓ ସହରୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ମେଟ୍ରୋ ପ୍ରକଳ୍ପ ପାଇଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ପ୍ରସ୍ତାବ ମିଳିନାହିଁ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଦ୍ୱାରା ଶୂନ୍ୟକାଳରେ ଉଠାଯାଇଥିବା ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏନେଇ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇ ବିଆରଟିସି ମାଧ୍ୟମରେ 200 200 ବସ୍ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚିଠିରେ ଦର୍ଶାଯାଇଛି ଯେ ସହରୀ ପରିବହନ ଏକ ରାଜ୍ୟ ବିଷୟ। ପ୍ରକଳ୍ପର ଯୋଜନା ଭିତ୍ତିଭୂମି ପ୍ରସ୍ତୁତ କରି ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ ମୁଖ୍ୟ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଭୁବନେଶ୍ୱର କଟକ ମେଟ୍ରୋ କରିଡର ପାଇଁ ଓଡ଼ିଶା ସରକାରଙ୍କଠାରୁ କେନ୍ଦ୍ର ମନ୍ତ୍ରାଳୟକୁ କୌଣସି ଆନୁଷ୍ଠାନିକ ପ୍ରସ୍ତାବ ହସ୍ତଗତ ହୋଇନାହିଁ। ଏ ଯୁଗ୍ମ ସହର ପାଇଁ Bus Rapid Transit System BRTS ଏକ ସୁଲଭ ଏବଂ ପ୍ରଭାବଶାଳୀ ବିକଳ୍ପ ବୋଲି ମନ୍ତ୍ରାଳୟ ପରାମର୍ଶ ଦେଇଛି। ସହରୀ ପରିବହନକୁ ସୁଦୃଢ଼ କରିବା ପାଇଁ ପିଏମ୍ ଇ ବସ୍ ସେବା ଯୋଜନାରେ କଟକ ପାଇଁ 100, ଭୁବନେଶ୍ୱର ପାଇଁ 100, ଏମିତି ମୋଟ 200 ଇଲେକ୍ଟ୍ରିକ୍ ବସ୍ ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗୁଜରାଟ ମୁନ୍ଦ୍ରା ବନ୍ଦର ପରିଦର୍ଶନ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପ ସମ୍ପ୍ରସାରଣର ଆଗାମୀ ପର୍ଯ୍ୟାୟ ପୂର୍ବ ଉପକୂଳ ଦ୍ୱାରା ପରିଚାଳିତ ହେବା ଆବଶ୍ୟକ। ଦେଶର ଅଭିବୃଦ୍ଧି ରଣନୀତିରେ ଢାଞ୍ଚାଗତ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ ଟୁ କୋଷ୍ଟ ଷ୍ଟ୍ରାଟେଜିର ପ୍ରସ୍ତାବ ଦେଇଛନ୍ତି। ପଶ୍ଚିମ ଉପକୂଳର ଦକ୍ଷତା ଏବଂ ପୂର୍ବ ଉପକୂଳର ସୁଯୋଗକୁ ସମନ୍ୱିତ କରି ଶିଳ୍ପ ସମ୍ପ୍ରସାରଣ କରିବାକୁ ସେ ଶିଳ୍ପପତିମାନଙ୍କୁ ଅନୁରୋଧ କରିଛନ୍ତି। ଭାରତର ପଶ୍ଚିମ ଉପକୂଳର ବ୍ୟାପକତା ଏବଂ ଦକ୍ଷତାର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ ପୂର୍ବ ଉପକୂଳର ବିକାଶକୁ ତ୍ୱରାନ୍ୱିତ କରିବା ଆବଶ୍ୟକ ବୋଲି କହିଥିଲେ।
ସେ ଓଡ଼ିଶାକୁ ଦେଶର ପରବର୍ତ୍ତୀ ଶିଳ୍ପ ଅଭିବୃଦ୍ଧିର ଏକ ଗେଟୱେ ଭାବରେ ଦର୍ଶାଇଥିଲେ। କହିଥିଲେ, ପଶ୍ଚିମ ଉପକୂଳ ସାମୁଦ୍ରିକ ବାଣିଜ୍ୟ ଏବଂ ଶିଳ୍ପ କାର୍ଯ୍ୟକଳାପର ଏକ ପ୍ରମୁଖ କେନ୍ଦ୍ର ଭାବରେ ଉଭା ହୋଇଥିବା ବେଳେ ପୂର୍ବ ଉପକୂଳ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି ଏବଂ ଓଡ଼ିଶା ସେହି ସଫଳତାର ପୁନରାବୃତ୍ତି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଶିଳ୍ପପତିଙ୍କୁ ଓଡ଼ିଶାରେ ନିବେଶ ସ୍ଥିତି ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 8.37 ଲକ୍ଷ କୋଟି ଟଙ୍କାର 433ଟି ନିବେଶ ପ୍ରସ୍ତାବ ଅନୁମୋଦିତ ହୋଇଛି। ଫାଇଲ୍ ଅଟକାଇ ପାରିବେନି ଅଫିସର, ଦିନକୁ 250 ଟଙ୍କା ହିସାବରେ ଫାଇନ୍ ଦେବାକୁ ପଡ଼ିବ। 7 ଦିନ ପର୍ଯ୍ୟନ୍ତ ଫାଇଲ୍ ଅଟକାଇ ରଖିପାରିବେ, କିନ୍ତୁ ତା ପରଠାରୁ କୌଣସି ଦିନ ଯଦି ଫାଇଲ୍ ଅଟକାଇ ରଖିବେ ତେବେ ଫାଇନ୍ ଦେବାକୁ ପଡ଼ିବ। ସପ୍ତାହେରୁ ଅଧିକ ଦିନ ଅଫିସରଙ୍କ ପାଖରେ ଅଟକିବନି ଫାଇଲ୍। ସାମ୍ବାଦିକ ସମ୍ମିଳନୀ କରି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଘର କରିବା ନିମନ୍ତେ ପ୍ଲାନ୍ ଆପ୍ରୁଭାଲ ପାଇଁ ମାସ ମାସ ଧରି ଅଟକି ରହୁଥିଲା ଫାଇଲ୍। ସୁଯୋଗ ଆପ୍ରେ ଆବେଦନକାରୀଙ୍କୁ ମାସ ମାସ ଧରି ପ୍ଲାନ୍ ଆପ୍ରୁଭ୍ ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଥିଲା। ଲୋକଙ୍କ ଭିତରେ ଅସନ୍ତୋଷ ବଢୁଥିବାରୁ ଓଡ଼ିଶା ଅର୍ବାନ ଏକାଡେମୀରେ ନଗର ଉନ୍ନୟନ ବିଭାଗର ବିଭିନ୍ନ ବିଭାଗର ସମୀକ୍ଷା ବୈଠକରେ ଏଭଳି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଭାରତୀୟ ଜାହାଜକୁ ଉଦ୍ଧାର କରିଛି ପାକିସ୍ତାନ ନୌସେନା। ଆରବ ସାଗରରେ ଫସି ରହିଥିଲା ଭାରତୀୟ ଜାହାଜ ଏମ୍ଭି ଗୌତମ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଥିବା ଅବସ୍ଥାରେ ମାଲବାହୀ ଜାହାଜଟି ଓମାନରୁ ଭାରତ ଅଭିମୁଖେ ଆସୁଥିବା ସୂଚନା। ସମୁଦ୍ର ମଝିରେ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ଜାହାଜଟି ସେଠାରେ ଫସି ରହିଥିଲା। ମୁମ୍ବାଇ ସ୍ଥିତ Maritime Rescue and Coordination Centre ପକ୍ଷରୁ ଜରୁରୀକାଳୀନ ସହାୟତା ପାଇଁ ଇସଲାମାବାଦକୁ ଅନୁରୋଧ କରାଯାଇଥିଲା। ଭାରତର ଅନୁରୋଧକୁ ରକ୍ଷା କରି ପାକିସ୍ତାନ ସାହାଯ୍ୟ ପାଇଁ ଆଗେଇଥିଲା। ପାକିସ୍ତାନ ନୌସେନାର ଜାହାଜ ପିଏମ୍ଏସ୍ଏସ୍ କାଶ୍ମୀରକୁ ତୁରନ୍ତ ଉଦ୍ଧାର ପାଇଁ ସମ୍ପୃକ୍ତ ଅଞ୍ଚଳକୁ ପଠାଯାଇଥିଲା। ଜାହାଜରେ 6 ଜଣ ଭାରତୀୟ ଓ ଜଣେ ଇଣ୍ଡୋନେସିଆର ନାଗରିକ ଥିଲେ। ସେମାନଙ୍କୁ ପାକିସ୍ତାନ ସେନା ପକ୍ଷରୁ ଜରୁରୀକାଳୀନ ଖାଦ୍ୟ, ପାନୀୟ ଜଳ, ଚିକିତ୍ସା ସେବା ଏବଂ ବୈଷୟିକ ସହାୟତା ଯୋଗାଇ ଦିଆଯାଇଛି। ସହରୀ ବା ଟାଉନ ଗରିବ ଲୋକଙ୍କୁ ଶସ୍ତାରେ ଘର କରି ଯୋଗାଇ ଦେବେ ସରକାର। 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ ରହିଛି। ଏନେଇ ଜିଲ୍ଲାପାଳଙ୍କୁ ଚିଠି ହୋଇଛି, ସେମାନେ ଜାଗା ଯୋଗାଇବେ, ତୁରନ୍ତ ସେଠାରେ ଘର ନିର୍ମାଣ କରି ହିତାଧିକାରୀଙ୍କୁ ଦିଆଯିବ। ଆଫୋର୍ଡେବଲ୍ ହାଉସିଂ ପ୍ରକଳ୍ପ ଅଧୀନରେ ଏଲ୍ଆଇଜି ଭଳି 3ଟି ମଡେଲ ଘର କରି ଲୋକଙ୍କୁ ଦିଆଯିବ। ଆବଶ୍ୟକତା ଅନୁସାରେ ବିଭିନ୍ନ ସହରରେ ଟିପି ପ୍ଲାନ୍ କରାଯିବ। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 49ଟି ସହରକୁ ଯୋଜନା ଅନ୍ତର୍ଭୁକ୍ତ କରାଯିବ। ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ରାସ୍ତା, ପାଣି, ସ୍ୱେରେଜ ବିକାଶ କରାଯିବ। ସହରର ଅର୍ଥନୈତିକ ଅଭିବୃଦ୍ଧି ସହିତ ଲୋକଙ୍କର ଜୀବନ ଜୀବିକା କିଭଳି ବୃଦ୍ଧି ହୋଇପାରିବ ତାକୁ ଗୁରୁତ୍ୱ ଦେଇଛୁ ବୋଲି ଓଡ଼ିଶା ଅର୍ବାନ ଏକାଡେମୀରେ ହୋଇଥିବା ସମୀକ୍ଷା ବୈଠକରେ କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯାଜପୁରରେ ଅନୁଷ୍ଠିତ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀରେ ବିଜେପିକୁ ପ୍ରଣବ ପ୍ରକାଶ ଦାସଙ୍କର ଟାର୍ଗେଟ। ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳର ଉଦାହରଣ ଦେଇ ବର୍ଷିଛନ୍ତି ପ୍ରଣବ ପ୍ରକାଶ ଦାସ। ତାମିଲନାଡୁରେ ଷ୍ଟାଲିନଙ୍କ ଆସନରେ ଲକ୍ଷେ 2 ଭୋଟରେ କଟିଛି, ଫଳରେ ମାତ୍ର 9000 ଭୋଟରେ ହାରିଛନ୍ତି ଷ୍ଟାଲିନ। ହାରିଲେ। ସେହିପରି ପୂର୍ବରୁ ହୋଇଥିବା ଦିଲ୍ଲୀ ନିର୍ବାଚନରେ କେଜରିୱାଲଙ୍କ ଆସନରେ 30,000 ଭୋଟ କଟିଛି, ସେଥିପାଇଁ ସେ ମାତ୍ର 4000 ଭୋଟରେ ହାରିଛନ୍ତି। ଏସ୍ଆଇଆର୍ ହିଁ ଏଥିପାଇଁ ଦାୟୀ, ଦେଶର 3 ଜଣ ମୁଖ୍ୟମନ୍ତ୍ରୀ ପରାସ୍ତ ହେଲେ ବୋଲି ଭାଷଣରେ ଅଭିଯୋଗ ଆଣିଛନ୍ତି ବବି। ଏହାକୁ କୁହାଯାଉଛି ଏସ୍ଆଇଆର୍ ମାନେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଗିଂ। ପ୍ରଣବ ପ୍ରକାଶ ଦାସ କହିଛନ୍ତି, ନବୀନ ବାବୁ ଏସ୍ଆଇଆର୍ ନେଇ ପ୍ରାୟ 500 ଥର ଆଲୋଚନା କରିଛନ୍ତି। ଏବେଠାରୁ କର୍ମୀଙ୍କୁ ଉଦ୍ବୋଧନ ଦେଇ ନିଜର ଏରିଆ ଉପରେ ଫୋକସ୍ କରିବାକୁ କହିଛନ୍ତି ପ୍ରଣବ ପ୍ରକାଶ ଦାସ। ବିଜୁ ଜନତା ଦଳର ଯାଜପୁର ଜିଲ୍ଲା କମିଟି ବୈଠକକୁ ନବୀନଙ୍କର ସମ୍ବୋଧନ। ନବୀନ କହିଛନ୍ତି, 24 ବର୍ଷ ଧରି ଓଡ଼ିଶାବାସୀ ଆମକୁ ସେମାନଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି। ଆଜି ଆମେ ବିରୋଧୀରେ ଅଛୁ, କିନ୍ତୁ ଲୋକଙ୍କର ପ୍ରେମ ଆମ ପ୍ରତି ଅଟୁଟ ରହିଛି। ଲୋକଙ୍କର ଆଶୀର୍ବାଦ ଏବଂ ପ୍ରେମ ଆମଠାରୁ ସବୁଠାରୁ ବଡ଼ ଶକ୍ତି, ଆମର ସବୁଠାରୁ ବଡ଼ ସମ୍ପତ୍ତି। ଏହା ସହିତ ଆମେ ଆଗକୁ ବଢ଼ିବୁ। ପଞ୍ଚାୟତ ଏବଂ ସହରାଞ୍ଚଳ ନିର୍ବାଚନ ପାଖେଇ ଆସୁଛି। ଆମ ସଂଗଠନକୁ ଆହୁରି ମଜବୁତ କରିବା ଏବଂ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଆମକୁ ଏକାଠି କାମ କରିବାକୁ ପଡ଼ିବ। ବିଜେପି ସରକାର ଏବେ ଓଡ଼ିଶା ଏବଂ ଏହାର ଲୋକଙ୍କ ପାଇଁ ଏକ ବହୁତ ବଡ଼ ବୋଝ ପାଲଟିଛି। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବିଫଳତାକୁ ବରଦାସ୍ତ କରିପାରିଲେନି ଛାତ୍ର। ଘର ଲୋକଙ୍କର ଅନୁପସ୍ଥିତିରେ ଛାତ୍ରଙ୍କର ଆତ୍ମହତ୍ୟା। ବେକରେ ରସି ଲଗାଇ ଆତ୍ମହତ୍ୟା କଲେ ନିଟ୍ ଛାତ୍ର। ଭଦ୍ରକ ତିହିଡ଼ି ବ୍ଲକ ନୁନ୍ଦର ଗାଁର ଘଟଣା। ଚଳିତ ବର୍ଷ ନିଟ୍ ପରୀକ୍ଷାରେ ଭଲ କରିନଥିଲେ ଛାତ୍ର। ରେଜଲ୍ଟ ଆସିବା ପୂର୍ବରୁ ନିରାଶ ହୋଇ ଛାତ୍ରଙ୍କର ଆତ୍ମହତ୍ୟା। ଭଦ୍ରକ ଜିଲ୍ଲାପାଳଙ୍କର ଅଫିସ ନିକଟରେ ଜ୍ୟୋତି ବାପାଙ୍କର ଏକ ଚା ଦୋକାନ ରହିଛି। ରାତିରେ ଦୋକାନ ବନ୍ଦ ସମୟରେ ଜ୍ୟୋତିଙ୍କର ମା ଦୋକାନକୁ ଆସି ଦୋକାନ ବନ୍ଦରେ ବାପାଙ୍କୁ ସାହାଯ୍ୟ କରିଥାନ୍ତି।
ସବୁଦିନ ଭଳି ଗତକାଲି ରାତିରେ ଜ୍ୟୋତିଙ୍କର ମା ଜ୍ୟୋତିଙ୍କୁ ଘରେ ଛାଡ଼ି ଦୋକାନକୁ ଆସିଥିଲେ। ତେବେ ଦୋକାନ କାମ ସାରି ଘରକୁ ଫେରିବା ବେଳକୁ ଜ୍ୟୋତି ଜୀବନ ହାରି ଦେଇଥିଲେ। ଜ୍ୟୋତି ମାଟ୍ରିକରେ ଭଲ ନମ୍ବର ରଖି ପାସ୍ କରିବା ପରେ ସଫଳତାର ସହିତ ଯୁକ୍ତ 2 ଶେଷ କରି ଭୁବନେଶ୍ୱରରେ ନିଟ୍ କୋଚିଂ ନେଇ ନିଟ୍ ପରୀକ୍ଷା ଦେଇଥିଲେ। ପ୍ରଥମ ପରୀକ୍ଷାରେ ବିଫଳ ହେବା ଚଳିତ ବର୍ଷ ପୁଣି ଥରେ ପରୀକ୍ଷା ଦେଇଥିଲେ। ହେଲେ ଏଥର ମଧ୍ୟ ପରୀକ୍ଷା ଭଲ ହେବ ନାହିଁ ଆଶଙ୍କା କରି ଶେଷରେ ଜୀବନ ହାରିଛନ୍ତି ସେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଶକ୍ତିଶାଳୀ ହେବାରେ ଲାଗିଛି ବିଜେପି। ବିଜେଡି ଏବଂ ବାମପନ୍ଥୀ ଦଳ ଛାଡ଼ି ବହୁ ପ୍ରତିନିଧିଙ୍କର ସହିତ କର୍ମୀ ଓ ନେତା ବିଜେପିରେ ସାମିଲ ହୋଇଛନ୍ତି। ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବକା ସାଥ ସବକା ବିକାଶରେ ବିଶ୍ୱାସ କରି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ବିକାଶ କାର୍ଯ୍ୟକୁ ଅନୁସରଣ କରି ଶ୍ରୀରାମଚନ୍ଦ୍ରପୁର ସରପଞ୍ଚ ଏସ୍ ସଞ୍ଜୀବ ରେଡ୍ଡି ଓ ଯୁବ ନେତା ଅମର ବେହେରାଙ୍କ ସମେତ ବହୁ କର୍ମୀ ଓ ସଭ୍ୟ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲାରୁ ଆରମ୍ଭ ହେଲା ଶିଶୁ ଶ୍ରମିକ ନିରାକରଣ ଅଭିଯାନ। ସ୍ଥାନୀୟ ଦରବାର ହଲଠାରେ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ଶିଶୁ ସୁରକ୍ଷା ଅଭିଯାନ ନେତୃତ୍ୱ ଶ୍ରମ ବିଭାଗ ନେବ। ଏଥିରେ ପୋଲିସ, ପଞ୍ଚାୟତରାଜ ଆଦି ବିଭାଗର ସହଭାଗିତା ରହିଲେ ଶିଶୁ ଶ୍ରମିକ ନିରୋଧ କରିହେବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ବିଶ୍ୱରେ 16 କୋଟି ଶିଶୁ ଶ୍ରମିକ ଅଛନ୍ତି। ସାମାଜିକ ସୁରକ୍ଷା, ଶିକ୍ଷା, ସାମାଜିକ ସମତୁଲତା ହିଁ ଦାୟୀ ବୋଲି ସେ ପ୍ରକାଶ କରିଥିଲେ। ଏହାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କଲେ ଶିଶୁ ଶ୍ରମିକମାନଙ୍କର ସଂଖ୍ୟା କମାଯାଇପାରିବ।